ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ କ୍ରିସ୍ପି ପନିରର ରେସିପି ନେଇ ଆସିଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ ପନିର କ୍ୟୁବ୍ସ ନେଇ ନେଇଛି। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଲକା ଫୁଡ଼୍ କଲର୍, ଗୋଟେ ଚାମଚ ଅଦା ରସୁଣ ବଟା, ଅଳ୍ପ କିଛି ଓରେଗାନୋ, ଅଳ୍ପ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇ ୟାକୁ ଭଲସେ ଗୋଳେଇ ନେବା। ମୁଁ ୟାକୁ ଭଲସେ ଗୋଳେଇ ସାରିଲିଣି। ଏବେ ମୁଁ ଏଥିରେ 2 ଚାମଚ ମଇଦା ଏବଂ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବି। ତାପରେ ହାଲକା ପାଣି ନେଇ ଏସବୁକୁ ଭଲସେ ଗୋଳେଇ ନେବା। ଆପଣ ଅଧିକ ପାଣି ଦେବେନି, ବେଟରକୁ ଟିକେ ଥିକ୍ ରଖିବେ। ତାପରେ ମୁଁ ଏଇଠି କଡ଼େଇରେ ତେଲ ଗରମ କରିନେଇଛି। ଏବେ ଆମେ ପନିରକୁ ଫ୍ରାଏ କରିନେବା। ପନିରକୁ ଆପଣ ବୋଥ୍ ସାଇଡ଼୍ରୁ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିନେବେ। ପନିରକୁ ମୁଁ କ୍ରିସ୍ପି କରି ଫ୍ରାଏ କରିନେଇଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏବେ ଆମେ କ୍ରିସ୍ପି ପନିର ପାଇଁ ଗ୍ରେଭି ରେଡ଼ି କରିବା। ତ ମୁଁ ପୁଣି ଥରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି ଏବଂ କଡ଼େଇକୁ ଭଲସେ ଗରମ କରିନେଇଛି। ତାପରେ ମୁଁ ଏଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ଦେଲା ପରେ ମୁଁ ଏଥିରେ ଚୁନା ଚୁନା କରି କାଟିକି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କା ଏବଂ ଅଦା ଦେଇ ୟାକୁ 10ରୁ 15 ସେକେଣ୍ଡ ସୋତେ କରିନେବି। ମସଲାକୁ ଆପଣ ଅଧିକ ଟାଇମ୍ ସୋତେ କରିବେନି, ହାଲକା ହିଁ ସୋତେ କରିବେ। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଗୋଲମରିଚ ଗୁଣ୍ଡ ଏବଂ ଲୁଣ ଦେଇଦେବା। ତାପରେ ମୁଁ ଏଥିରେ କିଛି ସସ୍ ଦେଇଦେବି, ଯେମିତିକି ଗୋଟେ ଚାମଚ ସୋୟା ସସ୍, ଗୋଟେ ଗୋଟେ ଚାମଚ ଚିଲି ଏବଂ ଟମାଟୋ ସସ୍। ତାପରେ ମୁଁ ଏଥିରେ ହାଫ୍ ଚାମଚ ମହୁ ଦେଇଦେବି ଏବଂ ହାଫ୍ କପ୍ ପାଣି ଦେଇଦେବି। ଏସବୁ ସାମଗ୍ରୀ ଦେଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା ଏବଂ ଏ ମସଲାକୁ ଅଳ୍ପ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଫୁଟି ସାରିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ଏଥିରେ ମୁଁ ଯେଉଁ ଫ୍ରାଏ କରିକି ପନିର ରଖିଥିଲି, ସେ ପନିରକୁ ଆଡ଼୍ କରିବି ଏବଂ ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ର ଦେଇ ମୁଁ ୟାକୁ ଗାର୍ନିସ୍ କରିନେବି। ତ ରେଡ଼ି ହେଇଗଲା କ୍ରିସ୍ପି ପନିର। ଆପଣ ୟାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ବନିଲା ମୋ ସହିତ ସେୟାର କରିବେ।